ଟଙ୍କା ପାଇଁ ଶେଷରେ ମୋ ବଳିଆଇଟା ମରିଯିବ।
ନାଇଁ ନାଇଁ, ତମେ ସେମିତି କୁହନି। ଭାଇଙ୍କର କିଛି ହବନି, ଭାଇ ନିଶ୍ଚୟ ଭଲ ହେଇଯିବେ।
କିନ୍ତୁ କେମିତି ମାଣିକ, କେମିତି? ଆରେ ଏତେ ଟଙ୍କା ଆମକୁ କିଏ ବା କାହିଁକି ଦବ? କୋଉଠୁ ଆସିବ ଏତେ ଟଙ୍କା?
ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ରଖିବି, ରଖିବି ଲୋ ମାଣିକ, ତୋ କଥା ମୁଁ ନିଶ୍ଚୟ ରଖିବି। ମୋ ବଳି ପାଇଁ ତୁ ଯାହା କହିବୁ ମୁଁ ତୋ କଥା ରଖିବି। କହ କହ, କ'ଣ କହିବୁ କହ।
ମୁଁ ଟିଟୁଆକୁ ଦଶରାତି ପାଇଁ ବାହା ହେବି।
ମାଣିକ! ତୁ କ'ଣ କହିଲୁ ମାଣିକ, କ'ଣ କହିଲୁ? ଆଲୋ ଟଙ୍କା ପାଇଁ ମୁଁ ତୋତେ ଗୋଟେ ପରପୁରୁଷକୁ ବିକିଦେବି? ଆଲୋ ବିକି ଦେଇ ପାରିବି ମୁଁ?
କାହିଁକି ପାରିବନି? ତମ ଆଗରେ ସ୍ତ୍ରୀ ବଡ଼ ନା ଭାଇ ବଡ଼? ସ୍ତ୍ରୀ ଚାଲିଗଲେ ତମେ କାଲି ଆଉ ଗୋଟେ ସ୍ତ୍ରୀ ଆଣିପାରିବ, ହେଲେ ଭାଇ ଚାଲିଗଲେ ତମେ କ'ଣ ଆଉ ଗୋଟେ ଭାଇ ପାଇପାରିବ?
ମାଣିକ!
ସ୍ତ୍ରୀ ସାଙ୍ଗରେ ତମର 7 ମାସର ବନ୍ଧନ, ଆଉ ଭାଇ ସାଙ୍ଗରେ ତମର 27 ବର୍ଷର ସମ୍ପର୍କ। 7 ମାସର ବନ୍ଧନକୁ କାଟି ଦେଇ ପାରିବନି, ଆଉ ତ 27 ବର୍ଷର ସମ୍ପର୍କ ତୁଟେଇ ଦବ?
ବନ୍ଦ କର ମାଣିକ, ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? ତମ ଜନ୍ମଦାତ୍ରୀ ମାକୁ ସବୁଦିନ ପାଇଁ କାନ୍ଦିବାକୁ ଛାଡ଼ି ଦେଇ ତମ ଦେବତା ପରି ଭାଇକୁ ତମେ କଣ ମାରି ଦେଇ ପାରିବ? ଆରେ ମାରି ଦେଇ ପାରିବ ତମେ?
ତୁ ଆଜି ଜିତିଗଲୁ ଲୋ ମାଣିକ, କିନ୍ତୁ ମୁଁ ଆଜି ତୋ ପାଖରେ ହାରିଗଲି। ଯୋଉ ଭାଇ ସହିତ ମୋର ଦୀର୍ଘ 27 ବର୍ଷର ସମ୍ପର୍କ, ଆଜି ଯେତେବେଳେ ସାନ ଭାଇଟା ହେଇ ସେ ଭାଇ ପାଇଁ ମୁଁ ଟିକେ ବି ଚିନ୍ତା କରୁନି, ଆଜି ଭାଇ ବୋହୂଟା ହେଇ ନିଜ ଦେଢ଼ଶୁର ପାଇଁ ନିଜକୁ ବିକ୍ରି କରିଦେବାକୁ ପ୍ରସ୍ତୁତ ଅଛୁ। ବା ମାଣିକ ବା, ଧନ୍ୟ ହେଇଗଲି ଲୋ, ଧନ୍ୟ ହେଇଗଲା ମୋ ସ୍ୱାମୀ ପଣିଆ। ଠିକ ଅଛି ମାଣିକ, ଠିକ ଅଛି, ତ ଜମା ଡେରି କରନା। ତୁ ଯେତେ ଶୀଘ୍ର ପାରୁଛୁ ଯା, ଟିଟୁଆ ସାହା ପାଖରେ ନିଜକୁ ବିକ୍ରି କରିଦେ। ମୁଁ ସତ କହୁଛି ଲୋ। ଆଲୋ ଏଥିରେ ମୁଁ ଟିକେ ବି ମନ ଦୁଃଖ କରିବିନି, ବରଂ ମୁଁ ବହୁତ ଖୁସି ହେବି। ମୁଁ ଆନନ୍ଦ ଅନୁଭବ କରିବି ଯେ ମୁଁ ସିନା ଗୋଟେ ସତୀ ନାରୀର ସ୍ୱାମୀ ହେଇପାରିଲିନି, କିନ୍ତୁ ଗୋଟେ ଦେବୀ ପ୍ରତିମା, ଗୋଟେ ଦେବୀ ପ୍ରତିମା ହେଉଛି ମୋର ପୂଜାରିଣୀ। ଯା ଯା ମାଣିକ, ତୁ ଜମା ଡେରି କରନା, ତା ନହେଲେ ମୋ ବଳିଆଇଟା ହୁଏତ ମରିଯାଇପାରେ। ଆଲୋ ତୁ ଡେରି କରନା, ଜଲ୍ଦି ଯା।
ଯୁଆଡ଼େ ଚାହୁଁଛି ମୁଁ ଦେଖେ ତୁମକୁ,
ତୁମେ ମୋ ଆଇନା ସବୁଦିନକୁ।
ଚାରିଦିନର ନୁହେଁ ଏଇ ମିଳନ,
ଶପଥ କରିଛି ମୁଁ 100 ଜନ୍ମକୁ।
ବନ୍ଧନ ଏ ବନ୍ଧନ, ବନ୍ଧନ ଏ ବନ୍ଧନ ବାନ୍ଧି ଦେଇଛି ଆଜି, ଜୀବନର ସବୁ ଗପ ସତ ଲାଗୁଛି ଆଜି, ଜୀବନର ସବୁ ଗପ ସତ ଲାଗୁଛି।
ଆଲୋ ଟଙ୍କା ପାଇଁ ଶେଷରେ ମୋ ବଳିଆଇଟା ମରିଯିବ।
ନାଇଁ ନାଇଁ, ତମେ ସେମିତି କୁହନି। ଭାଇଙ୍କର କିଛି ହବନି, ଭାଇ ନିଶ୍ଚୟ ଭଲ ହେଇଯିବେ।
କିନ୍ତୁ କେମିତି ମାଣିକ, କେମିତି? ଆରେ ଏତେ ଟଙ୍କା ଆମକୁ କିଏ ବା କାହିଁକି ଦବ? କୋଉଠୁ ଆସିବ ଏତେ ଟଙ୍କା?
ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ରଖିବି, ରଖିବି ଲୋ ମାଣିକ, ତୋ କଥା ମୁଁ ନିଶ୍ଚୟ ରଖିବି। ମୋ ବଳି ପାଇଁ ତୁ ଯାହା କହିବୁ ମୁଁ ତୋ କଥା ରଖିବି। କହ କହ, କ'ଣ କହିବୁ କହ।
ମୁଁ ଟିଟୁଆକୁ ଦଶରାତି ପାଇଁ ବାହା ହେବି।
ମାଣିକ! ତୁ କ'ଣ କହିଲୁ ମାଣିକ, କ'ଣ କହିଲୁ? ଆଲୋ ଟଙ୍କା ପାଇଁ ମୁଁ ତୋତେ ଗୋଟେ ପରପୁରୁଷକୁ ବିକିଦେବି? ଆଲୋ।
ବିକି ଦେଇ ପାରିବି ମୁଁ?
କାହିଁକି ପାରିବନି? ତମ ଆଗରେ ସ୍ତ୍ରୀ ବଡ଼ ନା ଭାଇ ବଡ଼? ସ୍ତ୍ରୀ ଚାଲିଗଲେ ତମେ କାଲି ଆଉ ଗୋଟେ ସ୍ତ୍ରୀ ଆଣିପାରିବ, ହେଲେ ଭାଇ ଚାଲିଗଲେ ତମେ କଣ ଆଉ ଗୋଟେ ଭାଇ ପାଇପାରିବ?
ମାଣିକ!
ସ୍ତ୍ରୀ ସାଙ୍ଗରେ ତମର 7 ମାସର ବନ୍ଧନ, ଆଉ ଭାଇ ସାଙ୍ଗରେ ତମର 27 ବର୍ଷର ସମ୍ପର୍କ। 7 ମାସର ବନ୍ଧନକୁ କାଟି ଦେଇ ପାରିବନି, ଆଉ ତ 27 ବର୍ଷର ସମ୍ପର୍କ ତୁଟେଇ ଦବ?
ବନ୍ଦ କର ମାଣିକ, ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? ତମ ଜନ୍ମଦାତ୍ରୀ ମାକୁ ସବୁଦିନ ପାଇଁ କାନ୍ଦିବାକୁ ଛାଡ଼ି ଦେଇ ତମ ଦେବତା ପରି ଭାଇକୁ ତମେ କଣ ମାରି ଦେଇ ପାରିବ? ଆରେ ମାରି ଦେଇ ପାରିବ ତମେ?
ତୁ ଆଜି ଜିତିଗଲୁ ଲୋ ମାଣିକ, କିନ୍ତୁ ମୁଁ ଆଜି ତୋ ପାଖରେ ହାରିଗଲି। ଯୋଉ ଭାଇ ସହିତ ମୋର ଦୀର୍ଘ 27 ବର୍ଷର ସମ୍ପର୍କ, ଆଜି ଯେତେବେଳେ ସାନ ଭାଇଟା ହେଇ ସେ ଭାଇ ପାଇଁ ମୁଁ ଟିକେ ବି ଚିନ୍ତା କରୁନି, ଆଜି ଭାଇ ବୋହୂଟା ହେଇ ନିଜ ଦେଢ଼ଶୁର ପାଇଁ ନିଜକୁ ବିକ୍ରି କରିଦେବାକୁ ପ୍ରସ୍ତୁତ ଅଛୁ। ବା ମାଣିକ ବା, ଧନ୍ୟ ହେଇଗଲି ଲୋ, ଧନ୍ୟ ହେଇଗଲା ମୋ ସ୍ୱାମୀ ବଳିଆ। ଠିକ ଅଛି ମାଣିକ, ଠିକ ଅଛି, ତ ଜମା ଡେରି କରନା। ତୁ ଯେତେ ଶୀଘ୍ର ପାରୁଛୁ ଯା, ଟିଟୁଆ ସାହା ପାଖରେ ନିଜକୁ ବିକ୍ରି କରିଦେ। ମୁଁ ସତ କହୁଛି ଲୋ। ଆଲୋ, ଏଥିରେ ମୁଁ ଟିକେ ବି ମନ ଦୁଃଖ କରିବିନି, ବରଂ ମୁଁ ବହୁତ ଖୁସି ହେବି। ମୁଁ ଆନନ୍ଦ ଅନୁଭବ କରିବି ଯେ ମୁଁ ସିନା ଗୋଟେ ସତୀ ନାରୀର ସ୍ୱାମୀ ହେଇପାରିଲିନି, କିନ୍ତୁ ଗୋଟେ ଦେବୀ ପ୍ରତିମା, ଗୋଟେ ଦେବୀ ପ୍ରତିମା ହଉଛି ମୋର ପୂଜାରିଣୀ। ଯା ଯା ମାଣିକ, ତୁ ଜମା ଡେରି କରନା, ତା ନହେଲେ ମୋ ବଳିଆ ହେଇଟା ହୁଏତ ମରିଯାଇପାରେ। ଆଲୋ, ତୁ ଡେରି କରନା, ଜଲ୍ଦି ଯା।
ଯୁଆଡ଼େ ଚାହୁଁଛି ମୁଁ ଦେଖେ ତୁମକୁ,
ତୁମେ ମୋ ଆଇନା ସବୁଦିନକୁ।
ଚାରିଦିନର ନୁହେଁ ଏଇ ମିଳନ,
ଶପଥ କରିଛି ମୁଁ 100 ଜନ୍ମକୁ।
ବନ୍ଧନ ଏଇ ବନ୍ଧନ, ବନ୍ଧନ ଏ ବନ୍ଧନ ବାନ୍ଧି ଦେଇଛି ଆଜି, ଜୀବନର ସବୁ ଗପ ସତ ଲାଗୁଛି ଆଜି, ଜୀବନର ସବୁ ଗପ ସତ ଲାଗୁଛି।